ପଦମପୁର କାହିଁକି ଜିଲ୍ଲା ହେଲା ନାହିଁ? ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଶ୍ରୁତି ସତ୍ତ୍ୱେ କାହିଁକି ପଦମପୁର ଜିଲ୍ଲା ମାନ୍ୟତା ମିଳିଲାନି? ଏସବୁ ନାନା ଚର୍ଚ୍ଚା ଭିତରେ ନିର୍ବାଚନୀ ସଭାରେ କହୁ କହୁ ସାଂଘାତିକ କଥା କହିଦେଲେ ମନ୍ତ୍ରୀ ଟୁକୁନି ସାହୁ। ଜିଲ୍ଲା ଘୋଷଣାକୁ ସେ ଅଟକାଇଥିଲେ ବୋଲି କହିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଭିଡିଓଟି 2 ଦିନ ତଳର। ଟିଟଲାଗଡ଼ରେ ଆୟୋଜିତ ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ସଭାରେ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ଯେଉଁମାନେ କହୁଛନ୍ତି ଟୁକୁନି ସାହୁ ଜିଲ୍ଲା କରିପାରିଲେ ନାହିଁ, ମୁଁ ସେମାନଙ୍କୁ ଗୋଟିଏ କଥା ପଚାରୁଛି। ଓଡ଼ିଶାରେ ଜିଲ୍ଲା ଯଦି ହୋଇଥାନ୍ତା, ବୋଧହୁଏ ସେଦିନ ଇସ୍ତଫା ଦେଇଥାନ୍ତି। ସେ ଭାବନା ମୋ ମନ ଭିତରେ ଥିଲା। ମୁଁ ଭାବିଥିଲି, ଯଦି ପଦମପୁର ଜିଲ୍ଲା ହେବ ଆଉ ଟିଟଲାଗଡ଼ ଜିଲ୍ଲା ଘୋଷଣା ନ ହେବ, ତାହେଲେ ମୁଁ ସିଧା ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଇସ୍ତଫା ଦେଇଦେବି। କିନ୍ତୁ ସେ କଥା ମୁଖ୍ୟମନ୍ତ୍ରୀ କରିବାକୁ ଦେଲେନି। ଟିଟଲାଗଡ଼ ଜିଲ୍ଲା ହେଲେ ଆଗ ଧାଡ଼ିରେ ନାଁ ରହିବ, ଏକଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛି ବୋଲି ଟୁକୁନି ସାହୁ କହିଛନ୍ତି। ସୂଚନାରୁ ପ୍ରକାଶ, ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ପାଇଁ 2009 ମସିହାରୁ ଦାବି ହୋଇ ଆସୁଛି। ସେହି ଅଞ୍ଚଳରେ ବୁଦ୍ଧିଜୀବୀ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସେହି ଦାବି ପୂରଣ ହୋଇପାରୁନାହିଁ। ସେପରି ସ୍ଥିତିରେ ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର ପାଇଁ ପଦମପୁର ଜିଲ୍ଲା କରାଯିବ ବୋଲି ଘୋଷଣା କରି ଆସିଥିଲେ। ହେଲେ ପରବର୍ତ୍ତୀ ସମୟରେ ପଦମପୁର ଜିଲ୍ଲା ମାନ୍ୟତା ମିଳିଲା ନାହିଁ, ଯାହାକୁ ନେଇ ପଦମପୁର ଅଞ୍ଚଳର ବୁଦ୍ଧିଜୀବୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏପରି ସ୍ଥିତିରେ ମନ୍ତ୍ରୀ ଟୁକୁନି ସାହୁଙ୍କ ଭିଡିଓ ଏବେ ପଦମପୁରବାସୀଙ୍କ କଟା ଘାରେ ଚୂନ ସଦୃଶ ହୋଇଛି। ଏହାର ଜବାବ ପଦମପୁର ବିଧାୟକ ବର୍ଷା ସିଂ ବରିହାକୁ ଦେବାକୁ ପଡ଼ିବ। ନିର୍ବାଚନ ସମୟରେ ଏ ବିଷୟରେ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ନିଶ୍ଚିତ ପ୍ରଶ୍ନ କରିବେ, କାରଣ ତାଙ୍କ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ମାନ୍ୟତାର ପ୍ରତିଶ୍ରୁତି ଦେଇଥିଲେ।
ସେମାନଙ୍କୁ ଗୋଟିଏ କଥା ପଚାରିବି, ଜିଲ୍ଲା ଯଦି ଓଡ଼ିଶାରେ ହେଇଥାନ୍ତା, ବୋଧହୁଏ ପ୍ରଥମେ ମୁଁ ରିଜାଇନ୍ ଦେଇଥାନ୍ତି। ସେଦିନ ମୋ ମନ ଭିତରେ ସେ ଭାବନା ଥିଲା। ମୁଁ ଭାବିଥିଲି, ଯଦି ପଦମପୁର ଜିଲ୍ଲା ହବ, ଯଦି ଟିଟଲାଗଡ଼ ଘୋଷଣା ନ ହବ, ତାହେଲେ ମୁଁ ସିଧା ଯିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ, ମୋ ରେଜିଗ୍ନେସନ ଦେଇକି ଆସିବି। କିନ୍ତୁ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ଲାଗି ଦେଲେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିଷ୍ପତ୍ତି ନେବେ, ଟିଟଲାଗଡ଼ ନିଶ୍ଚିତ ଭାବରେ ଜିଲ୍ଲା ହେଲେ ଆଗ ଧାଡ଼ିରେ ନାଁ ରହିବ। ଏ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। କିଛି ବ୍ୟକ୍ତି ନିଶ୍ଚିତ ଭାବରେ ଅଛନ୍, ଆପଣମାନେ ସମସ୍ତେ ଜାଣିଛନ୍, ସହରରେ କହିବେ, ବାହାରେ କହିବେ, ଗାଁରେ କହିବେ, କିନ୍ତୁ ମୁଁ ଯେତେ ଜାଗା ବୁଲିଛି, ଯେତେ ଗାଁ ବୁଲିଛି, ମୋର ନାଁରେ ଗୋଟିଏ ବି କଳଙ୍କ ନାହିଁ ଯାହାକୁ ନେଇ ବିରୋଧୀ ସମାଲୋଚନା କରିବେ। ଏଇ ହେଉଛି ମୋର ଆପଣମାନଙ୍କ ପାଖରେ ସେଇ ଗୋଟିଏ ଭରସା। ସେଇ ଭରସା ହିଁ ମୋର ଶକ୍ତି, ସେଇ ଶକ୍ତି ହିଁ ଆମର ବିକାଶ ରାସ୍ତାରେ ଆପଣମାନଙ୍କୁ ନେଇପାରିବ। ମୁଁ ଯୁଆଡ଼େ ଯାଏ, ଯେନେ ଠିଆ ହୁଏ, ମୁଁ ସବୁବେଳେ ଭାବେ ମୋର ମାଟି, ଯେନ୍ ମାଟିରେ ମୋ ସ୍ୱାମୀର ଶେଷ ରକ୍ତବିନ୍ଦୁ ପଡ଼ିଛି, ଏ ମାଟି ଲାଗି ମୁଁ ଶେଷ ନିଶ୍ୱାସ ତକ ମୋର ପରିଶ୍ରମ ରହିବ। ମୁଁ ଶେଷ ନିଶ୍ୱାସ ତକ ରାଜନୀତି କଲା ତକ ମୁଁ ସେବା କରିବି। ରାଜନୀତି ନ କରୁଥିଲେ ବି ଏ ଟିଟଲାଗଡ଼ ମାଟି ଲାଗି ସେବା କରିବି। ଏଇ ଭଲ ପାଇବା, ଏଇ ଆଶୀର୍ବାଦ ଆପଣମାନଙ୍କ ଭିତରେ ରହୁ।